ଭୁବନେଶ୍ୱରରେ ଖୋଲିଲା 1360 ଦ ଗ୍ରୀନ୍ ଭିଲେ। ଶୁଣିବା ପରେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଯେ ପ୍ରକୃତରେ ଏହା କ'ଣ। ତେବେ ଭୁବନେଶ୍ୱର ଇନଫୋସିଟି ରୋଡ୍ରେ ଖୋଲିଛି ଏକ ରେସ୍ତୋରାଁ, ଯାହାର ନାଁ ରହିଛି 1360 ଦ ଗ୍ରୀନ୍ ଭିଲେ। ଓଡ଼ିଆ ଖାଦ୍ୟ ସହ ଚାଇନିଜ୍, ଥାଇ ଫୁଡ୍ ଭଳି ବିଭିନ୍ନ ସ୍ଥାନର କୁଜିନ୍ ଏଠାରେ ଗ୍ରାହକ ପାଇପାରିବେ। ଏଥିସହିତ କିଛି ଭିନ୍ନ ବ୍ୟବସ୍ଥା ମଧ୍ୟ ରହିଛି। ଏହି ରେସ୍ତୋରାଁର ଉଦ୍ଘାଟନ ଅବସରରେ ଏକ ମ୍ୟୁଜିକାଲ ନାଇଟ୍ର ଆୟୋଜନ କରାଯାଇଥିଲା। ତେବେ ରେସ୍ତୋରାଁର ନାଁ ଏଭଳି ପଛରେ ରଖିବା ପଛରେ ଏକ ରହସ୍ୟ ରହିଛି। 1360ର ଫାଉଣ୍ଡର ଶକ୍ତିରଞ୍ଜନ ସାହୁ କେବଳ 1360 ଟଙ୍କାରୁ ନିଜ ବ୍ୟବସାୟ ଆରମ୍ଭ କରିଥିବାରୁ କିଛି ଏଭଳି ନାଁ ରଖିଥିବା କହିଛନ୍ତି।
1360 ମତଲବ ହେଲା କି ଆକ୍ଚୁଆଲି ମୋ ବିଜନେସ୍ ମୁଁ 1360 ରୁପିଜ୍ ଷ୍ଟାର୍ଟ କରିଥିଲି, so that my lucky number 1360। ତ ମୋର ଅଲଗା ସେଲୁନ୍ ଅଛି, ରେଷ୍ଟୁରାଣ୍ଟ ଅଛି, ହୋଟେଲ୍ସ ଅଛି, ଆଉ ମୋର ଯେତେ ଗାଡ଼ି ମଧ୍ୟ ସବୁ 1360, because I had start my business for 1360 rupees only.
ଭୁବନେଶ୍ୱରରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ରିସର୍ଟ ଫର୍ମାଟ୍ର ରେଷ୍ଟୁରାଣ୍ଟ, ଯେଉଁଥିରେ କି ଆପଣମାନେ ଜାଣିପାରିବେ କି ଏଠି ଓପନ୍ ଆସିକି ମନେକର କେଉଁମାନେ ଚାହୁଁଛନ୍ତି ପ୍ରାଇଭେସିରେ ଆସିକି ବସିକି ଖାଇବା ପାଇଁ, କେଉଁମାନେ ଚାହୁଁଛନ୍ତି ଅଫିସିଆଲ ଟିମ୍ ଯେମିତିକି 25ରୁ 30% ଆସିକି ଆମେ ଗୋଟେ ପ୍ରାଇଭେସି ଚାହୁଁଛୁ, ସେମାନଙ୍କ ପାଇଁ ବି ଏଠି ସେମାନେ ଓପନଲି ଆସିକି ଏଠି ଖାଇପାରିବେ, ଏନ୍ଜୟ କରିପାରିବେ ତାଙ୍କ ପର୍ସନାଲି, ଆଉ ସେଠି ତାଙ୍କୁ ଡିଷ୍ଟର୍ବ କରିବା ପାଇଁ କେହି ନଥିବେ।
ସେପରି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଲାଲଚାନ୍ଦ ବିଲ୍ଡିଂରେ ଉଦ୍ଘାଟନ ହୋଇଛି The Central Kitchen Veg Restaurant Tea Coffee Cafe। ଏହି ରେସ୍ତୋରାଁରେ ଗ୍ରାହକ ଭେରାଇଟି ଚା, କଫି ସହ ଇଣ୍ଡିଆନ୍, ଚାଇନିଜ୍ ଫୁଡ୍ ପାଇପାରିବେ। 2200 ସ୍କୋୟାର ଫୁଟ୍ର ଏହି କ୍ୟାଫେରେ ଏକା ସାଙ୍ଗରେ ପାଖାପାଖି 86 ଜଣ ଗ୍ରାହକ ଖାଇପାରିବେ।
ଯେହେତୁ ନିୟରବାଇ ରେଲୱେ ଷ୍ଟେସନ ରଖିଛୁ ଆମେ, ତ ଆମେ ତାକୁ ଚାହିଁବୁ କି କିଛି ଇକୋନୋମିକ୍ ରେଞ୍ଜରେ ରଖିକି ତାକୁ ବଢ଼ିବା ପାଇଁ ଚାହିଁବୁ। ଅଲ୍ ଟୁଗେଦର ଏଥିରେ ଗୋଟେ ଆମେ କଫି ସପ୍ଟେ ବି ରଖୁଛୁ, ଯାହାକୁ ଆମେ ବେସିକାଲି କଫି ଆଣ୍ଡ ଟି ପାଇଁ ଆମେ ଚାହୁଁଛୁ।